କେମିତି ସୁରକ୍ଷିତ ଫେରିବେ ସାଉଦି ଆରବରେ ନିର୍ଯାତିତ ଓଡ଼ିଆ ଶ୍ରମିକ? ଗଞ୍ଜାମ ଜିଲ୍ଲାର କିଛି ଶ୍ରମିକ ସାଉଦି ଆରବରେ ଦୁର୍ଦ୍ଦଶା ଭୋଗୁଥିବା ନେଇ ଓଟିଭିରେ ଖବର ପ୍ରସାରଣ ପରେ ତନାଘନା ଆରମ୍ଭ ହୋଇଛି। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ତତ୍କ୍ଷଣାତ୍ ପଦକ୍ଷେପ ଶ୍ରମିକଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ଆଶା ବଢ଼ାଇ ଦେଇଛି।
ରୋଜଗାର ଆଶାରେ ଯାଇ ସାଉଦି ଆରବରେ ନିର୍ଯାତନାର ଶିକାର ଓଡ଼ିଆ ଶ୍ରମିକ। ସୋସିଆଲ ମିଡିଆରେ ଉଦ୍ଧାର ପାଇଁ ଆକୁଳ ନିବେଦନ। ଏମାନଙ୍କ ସହ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର କିଛି ଶ୍ରମିକ ବି ଭୋଗୁଛନ୍ତି ସମଦଶା। ଗତକାଲି ଓଟିଭିରେ ଏ ସମ୍ପର୍କରେ ଖବର ପ୍ରସାରଣ ଏବଂ ଏହା ଉପରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ରିଟ୍ୱିଟ୍ ପରେ ଆରମ୍ଭ ହୋଇଛି ତନାଘନା। ଉଦ୍ଧାର ପାଇଁ ରିୟାଦସ୍ଥିତ ଭାରତୀୟ ଦୂତାବାସର ଭରସା। ଆଉ ଏପଟେ ଫସି ରହିଥିବା ଶ୍ରମିକଙ୍କ ସମ୍ପର୍କରେ ସୂଚନା ସଂଗ୍ରହ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନର ତତ୍ପରତା। ତଦନ୍ତରୁ ନିର୍ଯାତିତ ଶ୍ରମିକଙ୍କ ଭିତରେ ଗଞ୍ଜାମ ଜିଲ୍ଲାର 12 ଜଣ ଶ୍ରମିକଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ ସୂଚନା ମିଳିଛି। ଇଏ ହେଉଛି ସେହି ତାଲିକା। ଏହା ଭିତ୍ତିରେ ଶ୍ରମିକଙ୍କୁ ଚିହ୍ନଟ କରି ଉଦ୍ଧାର କରାଯିବ ବୋଲି ଶ୍ରମ ବିଭାଗ କହିଛି।
ଏ ଦିଗରେ ଆମେ ଅଭିଯୋଗ ପାଇଲା ପରେ ବର୍ତ୍ତମାନ ଆମର 12 ଜଣ ପ୍ରାଥମିକ ତଦନ୍ତରୁ 12 ଜଣ ଯାଇଛନ୍ତି ବୋଲି ରିପୋର୍ଟ ଆସିଛି। ରଙ୍ଗେଇଲୁଣ୍ଡାରୁ 4 ଜଣ, ବେଗୁନିଆପଡ଼ାରୁ 3 ଜଣ, ଖଲିକୋଟ, ଛତ୍ରପୁର, ପାତ୍ରପୁର, ଚିକିଟି ଏବଂ ହିଞ୍ଜିଳିକାଟରୁ ଜଣେ ଲେଖାଏଁ ଯାଇଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଆଶା କରୁଛୁ ବିଭିନ୍ନ ସମୟରେ ମଧ୍ୟ ଆଉ କିଏ ଲୋକ ଅଛନ୍ତି ବୋଲି ଆମେ ଖବର ପାଉଛୁ। ତେଣୁ ଆମେ ଗୋଟେ ପୂର୍ଣ୍ଣାଙ୍ଗ ତଦନ୍ତ କଲା ପରେ ଆମେ ଏ ସମୟରେ ଏ ସମ୍ପର୍କରେ ଏକ ରିପୋର୍ଟ କଲେକ୍ଟରଙ୍କୁ ଏବଂ ଆମର ଡିପାର୍ଟମେଣ୍ଟକୁ ପ୍ରଦାନ କରିବୁ। ସାଉଦି ଆରବର ଏମ୍ବାସିକୁ ମଧ୍ୟ, ଇଣ୍ଡିଆନ୍ ଏମ୍ବାସିକୁ ଆମେ ଲେଖି ଅନୁରୋଧ କରିବୁ ଏ ଲୋକଙ୍କୁ ଉଦ୍ଧାର କରିକି ଶୀଘ୍ର ତାଙ୍କ ଗ୍ରାମକୁ ଫେରାଇବା ପାଇଁ।
ଆନ୍ଧ୍ରପ୍ରଦେଶର ଜଣେ ଏଜେଣ୍ଟଙ୍କ ଜରିଆରେ 5 ମାସ ତଳେ ଏମାନେ ଯାଇଥିଲେ ସାଉଦି ଆରବ। ସେଠାରେ ଏମାନଙ୍କୁ ଅଲ୍ ରିୟାଦ ନାମକ ଏକ କନଷ୍ଟ୍ରକ୍ସନ କମ୍ପାନୀରେ ନିଯୁକ୍ତି ମିଳିଥିଲା। ହେଲେ 2 ମାସ ପରେ ଆରମ୍ଭ ହେଲା ଏମାନଙ୍କ ଉପରେ ନିର୍ଯାତନା। କମ୍ପାନୀ ପକ୍ଷରୁ ପରିଚୟ ପତ୍ର ଦିଆଗଲାନି, ଦରମା ବି ମିଳିଲାନି। ଫଳରେ ଭୋକ ଦୁଃଖରେ ଏବେ ସେଠାରେ ଦୟନୀୟ ଜୀବନ ବିତାଉଛନ୍ତି ଏମାନେ। ଏନେଇ ପରିବାର ଲୋକଙ୍କ ଅଭିଯୋଗ ଓ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସୁଦୂର ରିୟାଦରୁ ସେମାନଙ୍କୁ ଫେରାଇ ଆଣିବାକୁ ଆରମ୍ଭ ହୋଇଛି ଉଦ୍ୟମ। ଛତ୍ରପୁରରୁ ପ୍ରସନ୍ନ କୁମାର ଦାସ ଓ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।